ଫାଷ୍ଟ ଡେଡ୍ ବଡି ମୋର ଥିଲା ବାଣୀ ବିହାରରେ ଗୋଟେ ଥିଲା ରାତି 2ଟା ବେଳେ। ଲାଇଫ୍ରେ ମୋର ଫାଷ୍ଟ ଡେଡ୍ ବଡି ସେଇଟା। ଯେଉଁ ଡେଡ୍ ବଡ଼ିର ଯେଉଁ ଗୋଟେ ବିଭତ୍ସ ରୂପ, ତାର ପେଟରେ କିଛି ଯାହା ବି ଆମର ପେଟରେ ଇଣ୍ଟରନାଲ ଅର୍ଗାନ ସବୁ କିଛି ନଥିଲା, ସବୁ ଛିନ୍ନ ବିଚ୍ଛିନ୍ନ ହେଇଥିଲା। ଗୋଡ଼ ଫୋଡ଼ ସବୁ ଭାଙ୍ଗିକି ତାର ହାଡ଼ ଫାଡ଼ ସବୁ ବାହାରିଥିଲା। ଯେମିତି ମଣିଷଟା ମଣିଷ ଅବସ୍ଥାରେ ନଥିଲା, ପୁରା ଖଣ୍ଡ ବିଖଣ୍ଡିତ ସେ ହେଇଯାଇଥିଲେ। ତ ଫାଷ୍ଟ ଟାଇମ୍ ସେ ଡେଡ୍ ବଡି ଦେଖିକି ତ ମୁଁ ଫାଷ୍ଟ ଡରି ଯାଇଥିଲି କି ଡେଡ୍ ବଡି ଠିକ୍ ଅଛି, dead body, normal dead body ମୁଁ ଦେଖିଛି, ବଟ୍ ଏମିତି ଡେଡ୍ ବଡି ତ କେବେ ଦେଖିନି। That two ସେଇଟା ପୁଣି ରାତି 2ଟା ବେଳେ। ତାଙ୍କ ଫ୍ୟାମିଲି ବାଲା ଥିଲେ। ତାଙ୍କୁ ଯେତେବେଳେ ମୁଁ କହିଲି ଟିକେ ଟିକେ ସପୋର୍ଟ କର, ସେ ସେତେବେଳେ ସପୋର୍ଟ କରୁନଥିଲେ। କହିଲେ, ନା ନା, ବ୍ଲଡ଼ ହେଇଛି, ଆମେ ସେଠିକି ଯିବୁନି। ଆଣ୍ଡ ସେକେଣ୍ଡ ଜିନିଷ ହେଲା କି ଯେହେତୁ ରାତି ଥିଲା, ସେଇଟା ଗୋଟେ ଏମିତି ଗୋଟେ ଟ୍ରେନ୍ର ଟର୍ଣ୍ଣିଂ ପଏଣ୍ଟଟା ସେଇଟା ଥିଲା। ତ ମୁଁ ଫାଷ୍ଟ ଟାଇମ୍ ଦେଖିଲି ଯେ ଟ୍ରେନ୍ ଯେତେବେଳେ ଆସୁଛି, ତ କାହାର ବି ନଜର ଟ୍ରେନ୍ ଉପରେ ହିଁ ନାହିଁ। ସମସ୍ତେ, ପୋଲିସ ଅଛନ୍ତି, ସିଏ ବି ଡେଡ୍ ବଡ଼ିରେ ଫୋକସ୍, ଆମେ ବି ଡେଡ୍ ବଡ଼ିରେ ଫୋକସ୍। ତ ଭାବିଲି କି ଯେ ଲାଇଫଟା ଗୋଟେ ମାନେ ଗୋଟେ ରିସ୍କଫୁଲ୍ କାମ ଯେଉଁ ହଜବେଣ୍ଡ ମୋର କରୁଛନ୍ତି, ବହୁତ ଡେଞ୍ଜର, ରିସ୍କଫୁଲ୍। ତ ସେଇଠି ଭାବିଥିଲି ଆକ୍ଚୁଆଲି ମୁଁ ଆଉ ତାଙ୍କୁ ପ୍ରୋଟେକ୍ଟ କରିବି। ଆଟଲିଷ୍ଟ ସିଏ ଯଦି ଡେଡ୍ ବଡ଼ିଟା ଉଠେଇ ପାରିବେ, ତ ମୁଁ ଟ୍ରେନ୍ କେଉଁ ପଟେ ଆସିଲେ ଆଟଲିଷ୍ଟ କହିପାରିବିନି। କାହିଁକି ନା ଟ୍ରେନ୍ ଯଦି ସେଇ ଟାଇମ୍ରେ କେଉଁ ପଟୁ ଟାଇମ୍ ଆସୁଛି, ଆମକୁ ଗୋଟେ ମିନିଟ୍ ବି କେଉଁଠି ଟାଇମ୍ ନାହିଁ ଯେ ଆମେ ଡେଡ୍ ବଡ଼ିକି ଧରି ଗୋଟେ ସେଫ୍ ଜାଗାକୁ ପଳେଇବୁ। କାରଣ ଏଇଟା ରୋଡ଼ ନୁହଁ, ଟ୍ରେନ୍ଟା ଚାରିଆଡ଼େ ଥିବ, ସାଇଡ଼୍ରେ ତାର ରୋଡ଼ ନଥାଏ, କେବଳ ସେଇ ଯେଉଁ ଗୋଡ଼ି ପଥର ଥାଏ, ନହେଲେ ବ୍ରିଜ୍ ଥିବ କେଉଁଠି, ନହେଲେ ଜଙ୍ଗଲ ଥିବ, ଘାସ, ସେ କଣ୍ଟା ବୁଦା ଏମିତି ଟାଇପ୍ର। ତ ସେଇ ସିଚୁଏସନ୍ ମୋ ମୁଣ୍ଡ ଆଫେକ୍ଟ କରିଥିଲା କି ନାଇଁ। ତାପରେ ସେକେଣ୍ଡ ଟାଇମ୍ ବି ଯାଇଥିଲି, ଥାର୍ଡ଼ ଟାଇମ୍ ବି ଯାଇଥିଲି, ତ ସେଇ ସେମ୍ ସିଚୁଏସନ୍ ଦେଖିଥିଲି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଠିକ୍ ଅଛି, ମୋତେ ଏଇ କାମ କରିବାର ଅଛି, ମୋତେ ପ୍ରୋଟେକ୍ଟ କରିବାର ଅଛି ମୋ ହଜବେଣ୍ଡକୁ।